ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
କୁହନ୍ତୁ ଭବାନୀ।
ସ୍ୱାମୀ, କେଉଁ ଦୁଇ ନାରୀ ଅରଣ୍ୟ ମଧ୍ୟରେ କରୁଛନ୍ତି ରୋଦନ? ଚାଲନ୍ତୁ ଯିବା ତାଙ୍କ ପାଶର।
ଚାଲନ୍ତୁ ପ୍ରିୟେ।
ଚାଲନ୍ତୁ ପ୍ରଭୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ, ମୋହର ସ୍ୱାମୀକୁ ହୋଇଛି ସର୍ପଘାତ, ଦୟାକରି କରନ୍ତୁ କ୍ଷମା ପ୍ରଦାନ ପ୍ରଭୁ।
କିଏ ବା ପଚାରି କାହାର ନାରୀ, ଶୀଘ୍ର
ଏ ସ୍ଥାନରୁ ଯାଅ।
ଗୋଟିଏ ମୁଠାର ପକାଇ ଏଟା ପ୍ରଭୁ
ପ୍ରଭୁ ବୋଲି କୁହ। ଏହାକୁ ନିଅ, ଅନ୍ୟଟାକୁ ଏଠାରେ ଆଉ ନ ରହ। ଶୁଣିବାକୁ ଆମେ ତୋର କଥା, ତେବେ ନ କର ଆମ୍ଭକୁ ଲୟ। ଯାଅ, ଯାଅ ଏଠାରୁ, ଶୀଘ୍ର ନେଇଯାଅ ଏଇ ଶବକୁ। ପ୍ରଭୁ, ପୁନର୍ବାର କ୍ଷମା ମାଗୁଅଛୁ, ଦୟାକରି ତାଙ୍କୁ କ୍ଷମା ଦିଅନ୍ତୁ ପ୍ରଭୁ। ଶାନ୍ତ ହୁଅ ହେ ମହେଶ୍ୱର, ରାଗ ଶାନ୍ତ କର ତୁମର। ଶାନ୍ତ ହୁଅ ହେ ମହେଶ୍ୱର। ନା, ନା ଭବାନୀ, ନ କରିବି ମୁଇଁ ତାଙ୍କୁ କ୍ଷମା। ପ୍ରଭୁ, ମୋହର ବଚନ ମାନି ଏବାରକ ଦୋଷ କରନ୍ତୁ ମୋଚନ।
କରୁଛି ଭବାନୀ।
ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବଦାନ ଦେଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବଦାନ ଦେଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବଦାନ ଦେଲେ। ଯାଅ, ଯାଅ ରେ ଚଢ଼େଇ ବୀର, ଏବାର ତୋତେ କଲି ମୁଁ କ୍ଷମା ପ୍ରଦାନ।
ପାର୍ବତୀଙ୍କୁ ଘେନି ହର କପିଳାସ।
ଚଢ଼େୟା ସତେଜ ହୋଇଛେ, ଆଗକୁ ଦେଲା ନାହିଁ। ବିଜେ ହର ଉମା ଦେଖି ନିଜ ବାବା, ସେ ତ ମନରେ ଆନନ୍ଦ। ଶିରେ ବେନି କର ଯୋଡ଼ି ଯେ ପ୍ରଭୁଙ୍କ ପାୟରେ ପଡ଼ି।
ରଘୁପତି